ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା ପଖାଳ ସହିତ ଖାଇବା ପାଇଁ। ବହୁତ ଗରମ ହେଉଛି, ତ ପଖାଳ ସହିତ ଆମେ ଏହି ରେସିପିଟିକୁ ବନେଇକି ଖାଇବା, ସମସ୍ତେ ମାଗିକି ଖାଇବେ। ଏହି ଜହ୍ନିର ବରା ରେସିପିଟି ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ। ଏହାକୁ ଦେଖିବେ ସମସ୍ତେ ପସନ୍ଦ କରିବେ ଆଉ ସମସ୍ତେ ତାରିଫ ମଧ୍ୟ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତିନୋଟି ଜହ୍ନି ମୁଁ ଫାଷ୍ଟ ଏଇଟା ଚୋପା ଛଡ଼େଇକି ନେଇଯିବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଧୋଇ ନେବେ ଭଲ ଭାବରେ, ତାପରେ ଆପଣ କାଟିବେ। ତ ଏଠି ଚୋପା ଛଡ଼େଇ ସାରିଲା ପରେ ଜହ୍ନିର ତିନୋଟି ଜହ୍ନି ମୁଁ ନେଇଛି, ମିଡ଼ିୟମ୍ ସାଇଜ୍ର ଜହ୍ନି। ଏହାକୁ ଆପଣ ଛୋଟ ଛୋଟ କରିକି କାଟିଦେବା। ମଝିରୁ ଗୋଟେ ଚିରା ଲଗେଇକି ତା ସାଇଡ଼ରୁ ଆମେ ଏମିତି ଦୁଇ ତିନୋଟି ଚିରା ଲଗେଇ ସାରିଲା ପରେ ତାକୁ ଛୋଟ ଛୋଟ କରିକି କାଟିଦେବା। ଛୋଟ ଛୋଟ କରିକି କାଟିଲେ ଜହ୍ନିର ବରାଟି ବନେଇବା ପାଇଁ ସୁବିଧା ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ସବୁତକ ଜହ୍ନି କାଟି ନେଇଛି ଏମିତି ଛୋଟ ଛୋଟ ଚୁନ ଚୁନ କରିକି। ଆମେ ଏଠିକୁ କାଟି ନେଇ ସାରିଲା ପରେ ଏହାକୁ ଗୋଟେ ବଡ଼ ବାସନରେ ମୁଁ କାଢ଼ି ଦେଉଛି। ତ ଏହାକୁ ଗୋଟେ ବଡ଼ ବାସନରେ କାଢ଼ି ସାରିଲା ପରେ ଜହ୍ନି ଗୁଡ଼ିକୁ ଆମେ ଏଥିରେ ଲୁଣ ଦେଇଦେବା ଅଳ୍ପ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ହଳଦୀ ଏଠି ଜହ୍ନିରେ ଆମେ ଦେଇଦେବା। ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା 10 ମିନିଟ୍। ଏଥିରେ ଜହ୍ନିରେ ଯେଉଁ ପାଣି ଥିବ, ସେ ପାଣି ଗୁଡ଼ିକ ବାହାରିଯିବ। ଏବେ ଗୋଟେ ବଡ଼ ପାତ୍ରରେ ମୁଁ ଏଇ ଚାମଚରେ 4 ଚାମଚ ବେସନ ନେଇଯାଇଛି। ବେସନଟି 4 ଚାମଚ ନେଇସାରିଲା ପରେ ମୁଁ ଏଠି ଅରୁଆ ଚାଉଳର ଚୁନା ମୁଁ ନେଇଯାଇଛି 4 ଚାମଚ। ସେମ୍ ଆମେ 4 ଚାମଚ ନେବା। ବେସନ 4 ଚାମଚକୁ ଅରୁଆ ଚାଉଳ ଚୁନା 4 ଚାମଚ ନେବା ଆଉ ଏହାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଯାଇଛି ଆଉ ଏଠି ଜିରା, ଗୋଟା ଜିରା 1 ଚାମଚ ଆମେ ଦେଇଦେବା। ଦେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିବେ, ତ ସେଥିରେ ଆମେ ଯେଉଁ ଜହ୍ନି କାଟିଥିଲେ ସେଥିରେ ଲୁଣ ହଳଦୀ ଦେଇଥିଲେ, ସେଇ ହିସାବରେ ଆପଣ ଦେବେ। ତାପରେ ଧଣିଆ ଗୁଣ୍ଡ ଆମେ ଏଥିରେ ଦେଇଦେବା 1 ଚାମଚ। ତାପରେ ଆମେ ଏଥିରେ ଗରମ ମସଲା 1 ଚାମଚ ଦେଇସାରିଲା ପରେ ମୁଁ ଏଠି ଅଳ୍ପ କାଟିକି ରଖିଥିଲି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଚୁନଚୁନି କରି କାଟିକି ରଖିଥିଲି, ସେଇଟା ଦେଇଦେବା। ତାପରେ ଏଠି ଦେଖନ୍ତୁ, ରସୁଣ ଅଳ୍ପ ମୁଁ ଏଠି କାଟିକି ରଖିଥିଲି ଛୋଟ ଛୋଟ ଚୁନଚୁନି କରିକି, ସେଥିରେ ମଧ୍ୟ ଦେଇଦେବା। ଆପଣ ଯଦି ରସୁଣଟି ଛେଚିକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମଧ୍ୟ ଦେଇପାରିବେ। ଏହାର ରସୁଣ ଦେବେ, ରସୁଣର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଆଉ ସବୁତକ ଆମେ ଏମିତି ଚାମଚରେ ଗୋଳେଇ ଦେବା। ସବୁ ଭଲ ଭାବରେ ଚାମଚରେ ଗୋଳେଇ ସାରିଲା ପରେ ଆମେ ଏଥିରେ ପାଣି ଦେବାନି ଏବେ। ଏବେ ଜହ୍ନି ଆମେ ଯେଉଁ ରେଷ୍ଟ ପାଇଁ ଛାଡ଼ିକି ରଖିଥିଲେ ଲୁଣ ହଳଦୀ ଗୋଳେଇକି, ଦେଖନ୍ତୁ ଏଥିରେ ପାଣି ବାହାରି ଯାଇଛି। ତ ଆମେ ଏଇ ଜହ୍ନିଟିକୁ ଚିପୁଡ଼ିକି ନେଇଯିବା। ଚିପୁଡ଼ିଲା ପରେ ଦେଖନ୍ତୁ ଏଥିରେ କେତେ ପାଣି ବାହାରୁଛି। ତ ଆମେ ଏହି ଚିପୁଡ଼ିକି ଆମେ ଏଥିରେ ଦେଇଦେବା, କାହିଁକିନା ଜହ୍ନିରେ ବହୁତ ପାଣି ବାହାରିଥାଏ। ତ ସେଥିପାଇଁ ଆମେ ସେହି ହିସାବରେ ପାଣି ଦେବା ଦରକାର, ନହେଲେ ଆମର ବେଶୀ ବାଟଟି ପାଣିଆ ହେଇଯିବ। ତ ସେଥିପାଇଁ ଏଠି ଦେଖନ୍ତୁ, ଜହ୍ନିଟିକୁ ଆମେ ସବୁତକ ଚିପୁଡ଼ିକି ନେଇଯିବା। ଦେଖନ୍ତୁ, ବହୁତ ସାରା ପାଣି ବାହାରିଛି, ଏଇ ପାଣିଟା ବାହାର କରିଦେବା। ତାପରେ ଏଠି ଅଳ୍ପ ଟିକେ ଅଦା ମୁଁ ଛେଚିକି ନେଇଯାଇଛି ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯେଉଁ ଆମେ ବେସନ ଆଉ ଚାଉଳ ମସଲା ଦେଇକି ଆମେ ମିକ୍ସ କରିକି ରଖିଥିଲେ, ସେୟାକୁ ଜହ୍ନି ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ପାଣି ଦେଇନି, କିନ୍ତୁ ଅଳ୍ପ ଟିକେ ପାଣି ଦରକାର ଅଛି। ତ ଆମେ ଏଠି 2 ଚାମଚ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଜହ୍ନିରୁ ପାଣି ବାହାରିଥାଏ, ତ ସେଥିପାଇଁ ଆମକୁ ବେଶୀ ପାଣି ଦରକାର ପଡ଼ିଲାନି। ତ ଅଳ୍ପ ପାଣିରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେଲେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ଟି ଗରମ ହେଇଗଲା ପରେ ଭଲ ଭାବରେ ଆମେ ଏଥିରେ କୁକିଂ ଅଏଲ୍ ଦେଇଦେବା। ଆପଣ ଯଦି ସୋରିଷ ତେଲରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଫ୍ଲେଭରଟି ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ କୁକିଂ ଅଏଲ୍ ଦେଇସାରିଲା ପରେ ଏବେ ଆମେ ବରା ଗୁଡ଼ିକୁ, ତେଲଟି ଗରମ ହେଇସାରିଲା ପରେ ଆମେ ବରା ଗୁଡ଼ିକୁ ଏମିତି ଛୋଟ ଛୋଟ କରିକି ଆମେ ଏମିତି ଦେଇଦେବା। ବରା ଗୁଡ଼ିକ ହାତରେ ସେପ୍ ଦେଇକି ଆପଣ ଦେଇପାରିବେ, ନହେଲେ ଆପଣ ଏଇ ହିସାବରେ ମୁଁ ଯେମିତି ବନାଉଛି ସେଇ ହିସାବରେ ବନେଇବେ। ତ ଏଇ ବରା ଗୁଡ଼ିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏହି ହିସାବରେ ଗୋଟେ ସାଇଡ଼୍ର ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ଆର ପଟକୁ ଓଲଟେଇ ଦେଇ ସାରିଲା ପରେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। ତ ଗୋଟେ ସାଇଡ଼୍ରେ ଆପଣଙ୍କର ହେଇଗଲା ପରେ ଆଉ ଗୋଟେ ସାଇଡ଼୍ରେ ଆମେ ଓଲଟେଇ ଦେବା। ମନେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ କୁକ୍ କରିବେନି। କଲେ କ'ଣ ହେବ ନା, ଏହାର ଗୋଟେ ପଟ ପୋଡ଼ିଯିବ, ଆର ପଟଟି କଞ୍ଚା ରହିଯିବ। ତ ଏବେ ଦେଖନ୍ତୁ, ଆମର ଯେଉଁ ବରା ଗୁଡ଼ିକ ଆମର ପ୍ରସ୍ତୁତି ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ି ନେଲେ। ବାକି ଯେଉଁ ସେକେଣ୍ଡ ବ୍ୟାଚ୍ର ବରା ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ, ଯେଉଁ ତେଲଟା ଆମର ପ୍ୟାନ୍ରେ ବଳି ଯାଇଥିଲା। ତ ସେହି ତେଲରେ ଆମେ ସେମ୍ ପ୍ରୋସେସ୍ରେ ବରା ଗୁଡ଼ିକୁ ଆମେ ଏମିତି ଭାଜି ନେବା। ତ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଆମେ ଏମିତି ତାକୁ ଓଲଟେଇ ଦେବା। ଏହି ବରା ଗୁଡ଼ିକୁ ବିଶ୍ୱାସ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ତ ପଖାଳ ସହିତ ଆପଣ ଖାଆନ୍ତୁ କିମ୍ବା ଆପଣ ଚା ସହିତ ଏହାକୁ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଏହି ବରା ଗୁଡ଼ିକୁ ଏନ୍ଜୟ କରନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ। Thank you for watching.